ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି ରାତିରେ ଯେହେତୁ ମୁଁ ପଡ଼ିଯାଇଥିଲି ଗୋବରରେ, ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ଆଉ ଇଚ୍ଛା ହେଉନଥିଲା ସକାଳୁ ଉଠିବା ପାଇଁ। କାଲି ରାତିରେ ଆସି ପୁଣି ଆଉଥରେ ଗାଧେଇ ପଡ଼ିଲି। ଆଉ ମୁଣ୍ଡ କ'ଣ ପାଇଁ ରାତି ସାରା ପୁରା ପେନ୍ ହେଉଥାଏ, ଆଉ ଠିକ୍ରେ ବି ଶୋଇନି। ମାନେ ଘଣ୍ଟେ ଛଡ଼ା ଘଣ୍ଟେ ଉଠିକି ମୋ ମୁଣ୍ଡ ଏତେ ଜୋର ପେନ୍ ହେଉଥାଏ, ମାନେ ମୋତେ ଏତେ କଷ୍ଟ ଲାଗୁଥାଏ, ମୁଁ ନିଜେ ବି ଜାଣିନି। ଆଉ ଉଠିଲି ଆଜି 9ଟା 9:30 ବେଳକୁ। ଆଉ ଅଫିସ୍ ପୁଣି ଯାହାହେଲେ ବି ଯିବାକୁ ପଡ଼ିବ, ଛୁଟି ଯେହେତୁ ନାହିଁ। ତ ଯାଉଛି ଟିକେ କ'ଣ ଖାଇଦେବେ। ଆଉ ଲେଟ୍ ବି ହେଲାଣି, ଫ୍ରେଶ୍ ବି ହେଇଯାଇଛି, ସବୁ ହେଇଯାଇଛି। କିନ୍ତୁ ଆଉ ଯେଉଁ ଭାବୁଥିବେ କେମିତି ଏମିତି ମୁହଁ କ'ଣ ଅଛି କ'ଣ ନାହିଁ, ଆଉ ସଜ ବି ହେବିନି, ଆଉ ଖାଲି ଖାଇଦେଇକି ଟିକେ ପଳେଇବି। ଚାଲ। ମୁଁ ଚୁଡ଼ା ଆଉ ବିସ୍କୁଟ ସବୁ ଚିନି ଟିକେ ନେଇଛି, ଅମୁଲ ସରିଯାଇଛି ଯେହେତୁ, ଏଇଥିରେ ଟିକେ କରିକି ଖାଇଦେବି। ଆଉ ଅଳ୍ପ ଟିକେ ଚୁଡ଼ା ପୁରା ପତଳା ଅଛି, ଖାଇଦେଇକି ଯିବା ଜଲ୍ଦି ଜଲ୍ଦି। କରିଦେଲେ କେତେ କମ୍ ହେଇଯାଉଛି। କେତେ ଆଣିଥିଲି କେତିକି, ଦୁଇଥର ବାଇଟ୍ ହେବ ମେ ବି ହେବ। ଟେଷ୍ଟି ଚୁଡ଼ା। ଭଲ ଲାଗିଲା। ଏବେ ମୁଁ ଫାଇନାଲ୍ ଡ୍ୟୁଟି ବାହାରିଗଲି। ବହୁତ ଜୋର ଖରା ଥିଲା। ଆଉ ଦେଖନ୍ତୁ, ଆମର ସବୁ କଲୋନୀ ଭିତରେ କେମିତି ସବୁ ଖୋଳା ହେଇଯାଇଛି, କେମିତି ପୁରା ଏମିତି ରାସ୍ତା ପୁରା ମାନେ ଖରାପ ହେଇଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଖାଲ କରିକି ସବୁ ଡ୍ରେନ୍ ପାଇଁ ଖୋଳୁଛନ୍ତି। ଆଉ ଖରା ବହୁତ ଜୋର ହେଉଛି ବୋଲି ମୁଁ ଯାଉଛି ଆସ୍ତେ ଆସ୍ତେ ଚାଲିକି। ମାନେ ମୁଁ ଯେଉଁ ଜାଗାରେ ପଡ଼ିଥିଲି ସେଇଟା ହେଲା ପାଖରେ ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ପଡ଼ିଯାଇଥିଲି କାଲି ଗୋବରରେ। ଆଉ ଦେଖନ୍ତୁ, ମୋ ଗୋଡ଼ ପୁରା ଖସି ଯାଇଥିଲା ପୁରା, ମୁଁ ଯାଇଥିଲି ପୁରା ଖସି। ଆଉ ମେ ବି ଆଉ କିଏ ବୋଧେ ସବୁ କ୍ଲିନ୍ କରିଦେଇଛନ୍ତି ରୋଡ଼, ମାନେ ଯେଉଁ ଓଳିଆ ହେଉଛି ନା କ'ଣ। ପୁରା ସେଇଠି ପୁରା ପଡ଼ିଯାଇଥିଲି, ଗୋଡ଼ ଖସିକି ପୁରା ଗୋବରରେ ପୁରା ନଟି ପଟି ଗୋଡ଼ ହାତ ସବୁ ହେଇଯାଇଥିଲା ମୋର। ଦୁଃଖ କଥା। ତ ମୁଁ ସେଇ ଏଣ୍ଟ୍ରି କରିସାରିଲାଣି, ମାନେ ସେଇ ଆମର ଅଫିସରେ। କେତେ ସୁନ୍ଦର ହେଇଛନ୍ତି ଗଣେଶଟା, ଦେଖନ୍ତୁ, ମସ୍ତ ହେଇଛି ନା? ଗଣପତି ବାବା ମୋରିଆ। ଏଇଠି ସବୁବେଳେ କାଲି ବସିଥିଲେ ଟିକେ ପୁରା ଭଲ ଲାଗୁଥିଲା। ଆଉ ଆଜି କ'ଣ କରିବି, ଯେହେତୁ ଲେଟ୍ ହେଇଗଲାଣି ଆଉ ଟାଇମ୍ ବି ନାହିଁ। ଲେଟ୍ରେ ରୁମ୍ରୁ ଆଜି ବାହାରିକି ଆସିଲି, ଦେହଟା ବି ଭଲ ଲାଗୁନଥିଲା। ତ ଜଲ୍ଦି ଜଲ୍ଦି ପୁଣି ଚାଲିକି ଯିବା ପାଇଁ ହେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ଅଲରେଡ଼ି ଲେଟ୍ ହେଇଯାଇଛି। ଖରା ହେଉଛି ଯେହେତୁ ମୁଁ ଆସ୍ତେ ଆସ୍ତେ ଚାଲିକି ଯାଉଛି ଆଉ ଲେଟ୍ରେ ପହଞ୍ଚିବି। ଆଉ କ'ଣ କରିବି, ମ୍ୟାମ୍କୁ କହିଦେଇଥିଲି, କହିଦେବି ଆଉ ଦେହଟା ଭଲ ଲାଗୁନଥିଲା ବୋଲି ମୁଁ। ଦେଖନ୍ତୁ, ମସ୍ତ ହେଇଛି ନା ପ୍ଲେସ୍ଟା? ଆ ଭିତରେ ପୁରା ଗଛ ଲାଗିଛି, ପୁରା ଛାଇ। ଚାଲ, ଏଠି ଗୋଟେ ବଢ଼ିଆ ସୁନ୍ଦର ଫୁଲ ଗଛଟେ ଅଛି, ଦେଖନ୍ତୁ, ପୁରା ୟେଲୋ ୟେଲୋ ହେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ନା? ଚାଲ, ମୁଁ ଏବେ ମାନେ କ'ଣ ପାଖେଇ ଆସିଲିଣି ଅଫିସ୍, କାହିଁକି ନା ଯେହେତୁ ଖରା ଜୋର ହେଉଛି, ଆଉ କ'ଣ କରିବି ସେଥିପାଇଁ। ଦେଖନ୍ତୁ, ଯାଉଛି ବାଟରେ ଚାଲିକି ଏବେ। ଆଉ ପୁରା ପାର୍କିଂରେ ଗାଡ଼ି ରଖୁନାହାନ୍ତି ସବୁ, ଯେହେତୁ ଡକ୍ଟରମାନେ ସବୁ ଏଇ ସାଇଡ଼୍ ମାନଙ୍କରେ କାର୍ ଲଗେଇ ଦେଉଛନ୍ତି ରୋଡ଼ ଉପରେ। ଆଉ ଚାଲ, ଜଲ୍ଦି ଜଲ୍ଦି ଯିବା ଭାରି, ଲେଟ୍ ହେଲାଣି, 11:30 ହେଇଗଲାଣି।
ଚିନୁ, କଣ ହାଲିଆରେ ବସି ପଡ଼ିଛ?
ମୁଣ୍ଡଟା ଜୋରେ ବିନ୍ଧା ହେଉଛି ମୋର ଆଜି।
ଜୋର ମୁଣ୍ଡ ବିନ୍ଧା ହଉଛି? ଖାଇନ କିଛି?
ଚୁଡ଼ା ବିସ୍କୁଟ ଖାଇ ପିଇକି ଟିକେ ଆସିଥିଲି।
ଆବା।
କାଲି ଯୋଉ ପଡ଼ିଯାଇଛି, ରାତିରେ ଗାଧେଇ ପଡ଼ିଥିଲି, ସେଥିପାଇଁ ଜୋରେ ମୁଣ୍ଡ ବିନ୍ଧା। ସତରେ ଭଲ ଲାଗୁନି, ଇଚ୍ଛା ହଉଛି ଟିକେ ଶୋଇ ପଡ଼ିବା ପାଇଁ, ଭଲ ବି ଲାଗୁନି।
ଶୋଇପଡ଼।
ନାଇଁ, ଶୋଇବିନି, ଡ୍ୟୁଟି ଅଛି, ଶୋଇବି କଣ?
ଭଲ ଲାଗୁନି? ଆହୁରି ଭିଡିଓ ବନା, ଭିଡିଓ କରିକି ଗୋବରରେ କର, ଆଉ ଗୋଟେ ମାଛଟେ ଧର, ଆହୁରି ଭଲ ଲାଗିବ। ତମ ପାଇଁ କହିଥିଲ କଣ ଖାଇବ ବୋଲି, ମୁଁ ତମ ପାଇଁ କଦଳୀ ରଖିଛି।
ଖାଇକି ଆସିଲି କଦଳୀ।
ଆଉ ଟିକେ ଖାଇଦିଅ। ମୁଁ କଦଳୀ ଖାଇନି, ଥଣ୍ଡା ହବ ମତେ।
ମୁଣ୍ଡଟା ଜୋର ବିନ୍ଧା ହଉଛି, ଆମେ ଖାଇବି କେମିତି ଆଉ?
ଦେବି ମୁଣ୍ଡ ବାଳ ତ ବେକଟା ଚିପି ଦିଅନ୍ତି, ଶେଷ ହେଇଯାନ୍ତା।
ତାପରେ ଆଉ ଚିନି ଦିଦି ତୁ ପାଇବୁନୁ, ପାଇବୁ?
ନାଇଁ ଯେ।
ତାପରେ ମୁଁ ମରିଗଲା ପରେ ଭୋଜି ଭାତ ଖାଇବୁ, ପଳେଇବୁ ହେଲା। 10 ଟଙ୍କାରେ ଗୋଟେ ନୂଆ ଡ୍ରେସ୍ ପାଇଯିବୁ ମାରିଦେଇକି, ଆଉ କ୍ଷୀରି ପୁରୀ ଖାଇଦେଇକି ଆସିବୁ 11ରେ ଆଉ।
କ୍ଷୀରି ପୁରୀ ନାଇଁ, 11ରେ ହବ ମାଛ ଘାଣ୍ଟ।
12 ଯାତ୍ରାରେ ମାଛ ଘାଣ୍ଟ ହୁଏ।
ନାଇଁ, ଆମର 11 ମାଛ ଘାଣ୍ଟ।
ଆମେ 12ରେ ହୁଏ।
12ରେ ଆମର ଇଏ ହୁଏ, ଭାତ, କ୍ଷୀରି ସେଟା ସବୁ ହୁଏ। 10ରେ ପୁରୀ ତରକାରୀ।
ଆମେ 10 ଠାରୁ ଘର ମାନଙ୍କରେ ଆମର ସୁଜି ଫୁଜି କ୍ଷୀରି ହେଇଥାଏ ଆଉ ଚୁଡ଼ା 11ରେ ସବୁ ଅବଢା ଫବଢା ଆସେ, ନହେଲେ ପୁରୀ ଡାଲମା ହୁଏ।
ନାଇଁ ରେ, ଆମର
12ରେ ହେଲା ଆଇଁଷ ହୁଏ। କୁଆଡେ ତମ ଘର ବେଳେ?
ଆମର କିନ୍ତୁ ଏମିତି ହୁଏ, ଆମର 10ରେ ପୁରୀ ତରକାରୀ, କ୍ଷୀରି କି ବୁନ୍ଦି ଫୁନ୍ଦି ଯାହା ହୁଏ।
ଠିକ କଥା।
11ରେ ଆଇଁଷ ଫାଇଁଷ ଯାହା କରନ୍ତି।
ତୁ ବି କହିଛୁ।
ଘିଅ ମହୁ ଖାଇବେ ନା, ସେଥିପାଇଁ ଘିଅ ମହୁ ଖାଇବେ ଯୋଉ 11ରେ ହୁଏ।
ତମର
ଆଉ 12ରେ କ୍ଷୀରି ଭାତ ନୁହଁ, ଯାହା ହବା କଥା ହୁଏ।
ଆମର ବି ସେମିତି।
ଡ୍ରେସଟା କେବେ?
ଡ୍ରେସ୍ ତ ମିଳେ, ବାକି ୱାନ୍ ଥାର୍ଡ ମିଳେ, ଫୁଲ ମିଳେ ନା।
ଆମର ମାନେ ଛୋଟ ଛୋଟ ବଡ଼ ଯାଏ, ଯେମିତି ଯାହା ସାଇଜ ନେଇକି ଆଣୁ, ମାନେ କା ପାଇଁ ଡ୍ରେସ୍, କା ପାଇଁ ୱାନ୍ ଥାର୍ଡ ପ୍ୟାଣ୍ଟ।
ନାଇଁ, ଆମର ଏମିତି ଯୋଉ ୱାନ୍ ଥାର୍ଡ ଏତିକି ଏତିକି ପ୍ୟାଣ୍ଟ, ସେଇଗୁଡ଼ା ସବୁ।
ଲାଇନ ହେଇକି ସବୁ ଚାଲିଥିବେ ସ୍ତ୍ରୀ ଲୋକ। ପୁରୁଷ ଲୋକ ସବୁ ନଣ୍ଡା ହେଇଯାଇଥିବେ, କେମିତି ଲାଗିବ?
ନଣ୍ଡା ବାବୁଜି।
ତୁ ଗୋଟେ ଖାଇଦବୁ।
ନା, ମୁଁ ଖାଇବିନି।
ଯଦି ତୁ ଗୋଟେ ଖା।
ଖାଇଛି ମୁଁ।
ନ ଖା ମର ସବୁ। ମୁଁ ତ ନ ଖାଇ ଖାଇକା ଖାଇବା ଠିକ ନାହିଁ ବୋଲି ମୋ ମୁଣ୍ଡ ବିନ୍ଧା ହେଲାଣି।
ସେଥିପାଇଁ କହିଲି, ବେକଟା ଚିପି ମୁଣ୍ଡ ଫୁଣ୍ଡ ବନ୍ଦ ହେଇଯିବ।
ମୁଣ୍ଡ ସତେ ବିନ୍ଧା ପୁରା ବହୁତ ଜୋର। ମୁଁ ରାତି ସାରା ଠିକରେ ବି ଶୋଇନି ମାନେ
ଏ ଭଗବାନ।
କେମିତି ଶୋଇବ? ତମେ ତ ଖାଲି ଭିଡିଓ କରିକି ଗୁପଚୁପ ଖାଇ, ପଇସା ଉଠେଇ, ଗୋବରରେ ପଡି ରାତି ସାରା ସେଇ ସ୍ୱପ୍ନ ବୋଧେ।
ଯୋଉ କହନ୍ତିନି ଅଧିକ ଖୁସି ହେଲେ କଣ ହୁଅନ୍ତି, ସେମିତି ପୁରା।
ଆଉ ପୁଣି କଣ ଶୋଇପଇଲ ବା? ସେପଟେ କଦଳୀ ଖାଇକି ଆସିକି ଏପଟେ ଶୁଆ ହଉଛି ନୁହଁ? ଆଉ ବଢିଆ ଆଉ।
ମୁଣ୍ଡ ଜୋର ବିନ୍ଧା ହଉଛି।
ମୁଁ ପା ଏବେ ମୁଣ୍ଡ ଚିପିକି ଆସିଥିଲି। ମୁଣ୍ଡ ବଦଳରେ ବେକଟାକୁ ଚିପିଦେଲେ, ଶୁଣ ଶୁଣ, ମୁଣ୍ଡ ବଦଳରେ ବେକଟାକୁ ଚିପିଦେଲେ ଏକାଥରେ ମୁଣ୍ଡ ବିନ୍ଧା ବି ସଲ୍ଭ ହେଇଯିବ ଏକା ସହିତ। କ'ଣ ଆଡ଼ଉଛ ପଇସା ଭ୍ୟାନିଟିରୁ?
କିଛି ନାହିଁ, ମୋ ଯୋଉ କଣ କହିଲୁ?
ନାଇଁ, ବର୍ତ୍ତମାନ ସାଲାରୀ ଆସିଛି ମାନେ ତମେ ପୁରା ମାଲାମାଲ ଦେଖି।
ଅମୃତଭଣ୍ଡା।
ଏଇ ଆଉ।
ତୁ ଯୋଉ କଦଳୀ ଫଦଳୀ ଦେଇଥିଲୁ ସେଇଆକୁ, ଆଉ ଚାର୍ଜର ଟିକେ, ପେନ୍ ଟିକେ ଅଛି, ଆଉ କିଛି ନାହିଁ।
ଆଉ ପେନ୍।
ଲିପଷ୍ଟିକ୍ ଟିକେ ମେନ୍।
ସେଇଟା ଝିଅ ପିଲାଙ୍କର ନହେଲେ ଚଳିବନି। ହଉ, ଟିକେ ମୁଣ୍ଡରେ ଲଗେଇକି ଘଷି ଦିଅ।
ଘଷିବି ଆଉ, ଭଲ ଲାଗୁନି।
ବେକରେ ଟିକେ ଲଗେଇକି ଘଷି ଦଉନା, ସିଧା ସ୍ୱର୍ଗ ଲୋକ, ଜନ୍ମ ନୁହଁ, ସ୍ୱର୍ଗ ଲୋକ।
ଜମୁ। ତତେ ତୋଠି ଲଗେଇଦେବି ଫାଷ୍ଟ।
ନା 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 ନା, ଦରକାର ନାହିଁ ମୋର, ତମେ ହିଁ ଲଗେଇ ଦିଅ। ଦେଖ, କାଲି ଯଦି ତମେ ବାଟରେ ଭଲସେ ଚାଲିକି ଆଇଥାନ୍ତ, ଫୋନ୍ ନ ଦେଖିଥାନ୍ତ, ତାହେଲେ ଆଜି କ'ଣ ଏମିତି ହେଇଥାନ୍ତ? କାଲି ଗୋଟେ ପିଲା ଗୋବରରେ ପଡ଼ିକି ଗାଧେଇକି ରାତିରେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଇଛି। Bad luck.
ଆଉ ଆଜି ତ ଯେମିତି ଯାହା ହେଲାଣି, ମତେ ଲାଗୁଛି ମୁଁ ମରିଯିବି ସତରେ, ସିରିୟସ୍।
ମରିଗଲେ ମୁଁ ଭୋଜି ଖାଇବି ପୁରୀ ତରକାରୀ।
ତୁ ତ ବହୁତ ଖୁସି ଆଉ ମୁଁ କଣ ଜାଣିନି କି? ହଉ, ବ୍ଲଗ୍ଟା ଆଜି ଏଇଠି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭାତ ଟିକେ, ରୁଟି, ତା ସହିତ ଡାଲମା ନେଇ ଆସିଛି, ଆଉ ଦହି ବୁନ୍ଦି ଆଉ ଚିପ୍ସ, ଖଟା, ଲେମ୍ବୁ, ଲଙ୍କା, ଲୁଣ ଟିକେ ନେଇ ଆସିଛି। ପାଗ ମୁଁ ଦହି ବୁନ୍ଦି ନେଇ ଆସିଥିଲି, ବଟ୍ ମୋ ଫ୍ରେଣ୍ଡ ଜାଣିନଥିଲା ଆଉ ସିଏ ବୁନ୍ଦି ଟିକେ ନେଇଯାଇଛି। ଭାବୁଥିଲି ଖାଇବିନି, ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା। କାଲିଠାରୁ ଦେହ ଟିକେ ଭଲ ନାହିଁ, କ'ଣ କରିବି, ଟିକେ ଯାହାହେଲେ ବି ଖାଇଦେବି। ସେ ମୋ ଫ୍ରେଣ୍ଡ ଦେଖ ରାଗୁଛି, କାହିଁକି ଖାଇବନି ବୋଲି କହୁଛି, ଆସ ଟିକେ ଖାଇଦେବ।
ଚିନୁଦି।
ହଁ, ଟିକେ try।
ମୁଣ୍ଡ ବିନ୍ଧୁଛି, ଠିକ୍ ସେ ଖାଅ ପିଅ କର, ଖାଇବା ବଢ଼ିଆ ଟେଷ୍ଟି ଲାଗିବ। ଆଜି ସାଧା ଖାଇଲେ ମୁଣ୍ଡ ବିନ୍ଧା କମିଯିବ, ତ ଟିକେ ଖାଇଦିଅ। କେମିତି ଲାଗୁଛି ଡାଲମା? ଡାଲମା ତ ମୁଁ ଟିକେ ଚାଖିଥିଲି, ବଢ଼ିଆ ଟେଷ୍ଟି ଅଛି।
ଭଲ ଅଛି। ଗୁରୁବାର ନା, ଭଲ କରୁଛନ୍ତି, ଭଲ ଲାଗୁଛି ଖାଇବା ପାଇଁ। ଭଲ ଲାଗୁଛି। ଆଉ ତୁ ଟିକେ ବି ଖାଇଦେବୁ।
ହଉ, ଚାଲ।
ରୁଟି ଖିଆ ସରିଗଲା। ଏବେ ମୁଁ ଯାଉଛି ଭାତ ସହିତ ଟିକେ ଡାଲମା ଗୋଳେଇ ଗୋଳେଇ ଖାଇଦେବି। ଆଉ ରୁଟି ଖାଇଲେ ଯେତେ ଯାହା ହେଲେ ଭାତ ନ ଖାଇଲେ ଶାନ୍ତି ନାହିଁ, ଟିକେ ଭାତ।
ଭଲ ଲାଗୁଛି ଭାତ ଭାତ ଟିକେ ରୁଟି ଖାଇଦେଲେ ଭଲ ଲାଗୁଛି। ଖାଲି ରୁଟି ଖାଇଲେ ଭଲ ଲାଗୁନି, ସେଥିପାଇଁ ଭାତ ଟିକେ ଖାଇଦେଉଛି। ଆଉ ମୁଣ୍ଡ ବିନ୍ଧା ହେଉଛି ମାନେ ଜବରଦସ୍ତ କରି ଟିକେ ଖାଇଦେଉଛି।
କଣ ହେଲା ପୁଣି? କଣ ଗୋଡ଼ ହାତ ବିନ୍ଧିଲାଣି ନା କଣ?
ନାଇଁ, ସେମିତି କିଛି ନାହିଁ। ଆଜି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା।
କାହିଁକି?
ଆଉ ନେକ୍ସଟ ଭିଡ଼ିଓ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି ରଜ ପାଇଁ। କିନ୍ତୁ ଦେଖିବା, ମୁଁ ଟ୍ରାଏ କରୁଛି ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ, କିନ୍ତୁ ଟାଇମ୍ ହେଉନି। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି, କେଉଁଠି କେଉଁଠି ଦେଖିକି କହୁଛନ୍ତି। ଆଉ ଟାଟା।